ବନ୍ୟାର କିଭଳି ଭାବେ କରାଳ ରୂପ ରହିଛି, ମହାନଦୀର ଜଳସ୍ତର ଯେତେବେଳେ ବୃଦ୍ଧି ପାଉଛି, ବାଙ୍କିର ଡମ୍ପଡ଼ା ଅଞ୍ଚଳର ପାଖାପାଖି 39 ଗ୍ରାମ ଏଇଭଳି ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେଣୁ ଇଏ ହେଉଛି ବିଲିପଡ଼ା ପଞ୍ଚାୟତର ମନ୍ତ୍ରୀ ସାହି, ଯେଉଁଠି ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ପ୍ରଥମ ମହଲା ବୁଡ଼ି ଯାଇଛି। ଗାଁ ଦାଣ୍ଡରେ ଆଜି 8ରୁ 9 ଫୁଟ ପାଣିର ଇଏ ଉଚ୍ଚ ବର୍ତ୍ତମାନ ପାଣି ଜମା ହେଇଛି, ଯେଉଁଠି ଭ୍ରମ ସୃଷ୍ଟି ହେଉଛି ଯେ ଇଏ ଗାଁ ନା ନଦୀ ଗର୍ଭ। ଗୋଟିଏ ପଟେ ଲୋକମାନେ 4 ଦିନ ଧରିକି ଏଭଳି ଅବସ୍ଥାରେ ରହିଛନ୍ତି ଏବଂ ଯେଉଁଠି ଯାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି ତାକୁ ପ୍ରାଥମିକ ସହକାରେ ଉଦ୍ଧାର କରାଯାଇ ମେଡ଼ିକାଲକୁ ନିଆଯାଉଛି। ତେଣୁ ଗାଁ ଭିତରେ ଯେତେବେଳେ ପାଣି ପଶିଛି, 4 ଦିନ ଧରିକି ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି, ସେତେବେଳେ ପ୍ରଶାସନିକ ବ୍ୟବସ୍ଥା ପକ୍ଷରୁ କେବଳ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଉଛି ବୋଲି କୁହାଯାଉଛି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ କିଭଳି ଭାବେ ପ୍ରାଥମିକତା କ୍ଷେତ୍ରରେ ଯଦି ଅଧିକ ପାଣି ବଢ଼େ, ଇଏ ଦେଖୁଛନ୍ତି ଯେ ଚିତ୍ର, ଜଣେ ଯେ ଘରେ ଅଛନ୍ତି ତା ପାଣିର କେତେ ସ୍ତର ଅଛି ସେଥିରୁ ଜଣାପଡ଼ୁଛି। ଇଏ ଦେଖନ୍ତୁ, ଆମେ ଗାଁ ଭିତରେ ଯାଉଛୁ, ଯେଉଁ ଗାଁ ଦାଣ୍ଡରେ ଯାଉଛୁ, ଯେଉଁ ଗାଁ ଦାଣ୍ଡରେ ଘର ଗୁଡ଼ିକ ବୁଡ଼ି ଯାଇଛି ଏବଂ ଘର ଗୁଡ଼ିକ ବୁଡ଼ିଯିବା ସହିତ ବର୍ତ୍ତମାନ ଲୋକମାନେ ପ୍ରଥମ ମହଲାର ଉପରେ ରହିଛନ୍ତି, ଅର୍ଥାତ୍ ଦ୍ୱିତୀୟ ମହଲା ଯେଉଁମାନଙ୍କର ରହିଛି ସେମାନେ ବର୍ତ୍ତମାନ ସଠିକ୍ ଭାବେ ଛାତ ଉପରେ ରହିଛନ୍ତି, କିନ୍ତୁ ଯେଉଁମାନଙ୍କର ଦ୍ୱିତୀୟ ମହଲା ଘର ନାହିଁ ନେଇଛନ୍ତି। ତେଣୁ ଇଏ କୁହାଯାଇପାରେ ବର୍ତ୍ତମାନ 40ଟି ଗେଟ୍ ହୀରାକୁଦରୁ ଖୋଲିବା ପରେ ମହାନଦୀରେ ଯେଉଁ ବନ୍ୟା ଜଳ ଆସୁଛି, ହୁଏତ ଆହୁରି ଏଠି ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ଦୀର୍ଘ 4 ଦିନ ଧରିକି ଯେତେବେଳେ ବିଲି ମନ୍ତ୍ରୀପଡ଼ା ସାହିର ଏ ଲୋକମାନେ ଜଳବନ୍ଦୀ ଅଛନ୍ତି, ପ୍ରଥମ ଥର ପାଇଁ ଓଟିଭି ଆସିକି ଏମାନଙ୍କ ପାଖରେ ପହଞ୍ଚିଛି ଏବଂ ପ୍ରତିକ୍ରିୟା ନେବା ଯେ 4 ଦିନ ଧରିକି ଏମାନେ କିଭଳି ଭାବେ ଅଛନ୍ତି, ପ୍ରଶାସନିକ ସ୍ତରରୁ କ'ଣ କ'ଣ ସହଯୋଗ କରାଯାଇଛି। ଆଜ୍ଞା, କେତେ ଦିନ ଧରିକି ଆପଣ ଏଠି ବର୍ତ୍ତମାନ ରହିଲେଣି?
4 ଦିନ ହେଲା ପାଣି ଘରେ ରହିଛୁ, ଆଉ କୁଆଡ଼େ ଯା ଆସ କରିବାର ନାହିଁ। ଯେ ଜ୍ୱର ଝାଡ଼ା ଲୋକ ପଡ଼ୁଛନ୍ତି, କିଛି ସୁବିଧା ନାହିଁ। ପ୍ରଶାସନ ବି କିଛି ଏଥିରେ ସୁବିଧା କରିବାର ନାହିଁ, କିଛି ଦେବାର ନାହିଁ, କିଛି ନାହିଁ।
ଆଚ୍ଛା, ପାଣି ବଢ଼ୁଛି ନା ପାଣି କମୁଛି?
ପାଣି ଏବେ ବି ବଢ଼ି ଚାଲିଛି।
ଆହୁରି 40ଟି ଗେଟ୍ ଖୋଲିଲାଣି, ଭାବୁଛନ୍ତି ଆହୁରି ବଢ଼ିବ?
ହଁ, ଏବେ ପାଣି ବଢ଼ି ଚାଲିଛି। ବହୁତ ବିପଦ ସମୟରେ କିଏ ଯେଉଁଠି ଅଛି ସେଇଠି ଝାଡ଼ା ଝାପଡ଼, ଖାଇବା ପିଇବା, ରୋଗ ପରା ଯୁଆଡ଼େ ପଡ଼ିଲେ କୁଆଡ଼େ ଯାଇ ଆସି ହେଉନି।
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ପୂର୍ବରୁ ଏମିତିଆ ବନ୍ୟା କେଉଁ ମସିହାରେ ଆସିଥିଲା?
ପୂର୍ବରୁ ଏମିତି ଆସିଥିଲା, 2008 ଆସିଥିଲା, 2003 ଆସିଥିଲା, 2020 ଇଏରେ ଆସିଥିଲା।
3 ଆସିଥିଲା। ତେଣୁ ପ୍ରଶାସନିକ ସ୍ତରରୁ ବର୍ତ୍ତମାନ କ'ଣ ରିଲିଫ ଫିଲିଫ ଦିଆଗଲାଣି?
କିଛି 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 ଆସିବାର ନାହିଁ ଲୋକ, କିଛି କିଛି ନାହିଁ, ଟୋଟାଲ କେହି ଆସିବାର ନାହିଁ, ପ୍ରଶାସନ ବି ଆସିବାର ନାହିଁ।
କୁହାଯାଉଛି ଯେ ରନ୍ଧା ଖାଦ୍ୟ ଦିଆଯାଉଛି ବୋଲି,
ଏଠି ଆମର ସରପଞ୍ଚ, ବିଏଲସି ଏମାନେ କିଛି ଆସିବାର ନାହିଁ, ସବୁ ଉପାସ ଭୋଗରେ ପଡ଼ିଛନ୍ତି। ଚୁଲି ତ ନାହିଁ, ଆଉ ଯାହା ଥିଲା ଚୁଲି ବୋଧେ ସବୁ ଛାତ ପରେ ଏମିତି ଆସି।
ଯାହା ଛାତ ଉପରେ ଯାହା ଟିକେ ରୋଷେଇ ଚାଲୁଛି।
ହଁ, ରୋଷେଇ ଫୋଷେଇ କିଛି ନାହିଁ ଏମିତି।
ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଦେଖିବା ଯେ ଦେଖନ୍ତୁ ଇଏ ବିଲି ମନ୍ତ୍ରୀ ସାହିର ବର୍ତ୍ତମାନ ଗାଁର ଦୃଶ୍ୟ, ଯେଉଁଠି ଲୋକମାନେ ପାଣି ଭିତରେ ତ ଯାହା ଅଛନ୍ତି, ଇଏ ଆମେ ଟିକେ ଉଚ୍ଚା ସ୍ଥାନକୁ ଆସିଛୁ ଯେଉଁଥିପାଇଁ ପାଣିର ଲେବୁଲ ଟିକେ କମ୍ ଅଛି, କିନ୍ତୁ ବିଲି ମନ୍ତ୍ରୀ ସାହିର ଇଏ ଯଦି ଗାଁ ଦେଖିବା ସମ୍ପୂର୍ଣ୍ଣ ଘର ଗୁଡ଼ିକ 8ରୁ 9 ଫୁଟ ପାଣି ଭିତରେ ରହିଛି। ତେଣୁ ଆମେ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ଯେ କେତେ ଦିନ ଧରିକି ପାଣି ଭିତରେ ରହି ନିହାତି ପକ୍ଷେ ହଇରାଣ ହେଇ ରହୁଛନ୍ତି। ଦେଖନ୍ତୁ, ଆମେ ଗୋଟିଏ ଘରକୁ ପ୍ରବେଶ କରିବା, ଇଏ ଦେଖନ୍ତୁ ବିଲି ମନ୍ତ୍ରୀ ସାହିରେ ଯଦି ବସବାସ କରୁଛନ୍ତି, ଇଏ ଗୋଟିଏ କଚ୍ଚା ଘର ଅଛି, ଯେଉଁ ଘର ଯଦି ଦୀର୍ଘ ଦିନ ଧରିକି ପାଣି ଭିତରେ ରୁହେ ତେବେ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି, କାରଣ ଚାଳ ଘର ଏବଂ ଇଏ କାନ୍ଥ ଯେଉଁଭଳି ଭାବେ ରହିଛି, ଇଏ ଘର ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି। ଯଦି ଅଧିକ ଦିନ ଏଇଭଳି ଭାବେ ପାଣି ଜମା ହୋଇ ରହେ ତେବେ ଘର ଭାଙ୍ଗିବାର ଯେଉଁ ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ। ଆମେ ପ୍ରତିକ୍ରିୟା ନେବା, ଛୋଟ ଶିଶୁଟିଏ ମଧ୍ୟ ଦେଖନ୍ତୁ, ଦେଖ କିଭଳି ଅବସ୍ଥାରେ ଛୋଟ ଶିଶୁ ମଧ୍ୟ ଅଛନ୍ତି। ଏବଂ ମା କ'ଣ କହିବେ, କେତେ ଦିନ ଧରି ରହିଲେଣି ପାଣି ଭିତରେ, କେମିତି କ'ଣ ରୋଷେଇବାସ କରୁଛନ୍ତି?
4 ଦିନ ହେଲା ରହିଲୁଣୁ।
ପାଣି ତ ଘର,
ରୋଷେଇବାସ କ'ଣ କରିବୁ? ଏମିତି ଯାହା ଜଳଖିଆ ଖାଇକି ଛୋଟ ପିଲାକୁ ଧରିକି ଏମିତି ଅଛୁ। କିଛି ମିଳୁନି, କିଛି ଯିବାକୁ ବାଟ ନାହିଁ କୁଆଡ଼େ।
ଦେହ ପା ଖରାପ ହେଲେ?
ହଁ, ଦେହ ଗଲା କ'ଣ କରିବୁ ଏମିତି? ମୋର ତ ଏଠି ଡାଇବେଟିସ୍, ବ୍ଲଡ଼ ପ୍ରେସର ବଟିକା ନାହିଁ, ଦେହ କ'ଣ ହେଉଛି।
ଆଜ୍ଞା ଆଜ୍ଞା, ଯେ ଛୁଆକୁ କ'ଣ ଖାଇବାକୁ କେମିତି ଦେଉଛନ୍ତି ଆପଣ?
ଆଉ ଏମିତି ଖାଉଥିଲା କ୍ଷୀର ଫିର ଯାହା ମିଳୁନି।
ଟିକେ ଯଦି ଆମେ ଦେଖିବା ଯେ ଛୁଆ ପାଇଁ ମଧ୍ୟ, ଶିଶୁ ପାଇଁ ମଧ୍ୟ ଖାଦ୍ୟ କେଉଁଭଳି ଭାବେ ଦିଆଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ ପ୍ରଶାସନିକ ବ୍ୟବସ୍ଥା ପକ୍ଷରୁ। ବର୍ତ୍ତମାନ ଗୋଟିଏ ପଟେ ରେସ୍କ୍ୟୁ କରାଯାଉଛି ଯେ ଛୋଟିଆ ଶିଶୁର ଦେହ ମଧ୍ୟ ଖରାପ, ଆଉ ଜଣଙ୍କ ଦେହ ମଧ୍ୟ ଖରାପ ହୋଇଛି, ଯେଉଁଥିପାଇଁ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିକି ନିଆଯାଉଛି। ଯେ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାଥମିକତା ଦିଆଯାଉଛି ଯେ କିଭଳି ଭାବେ ଆଗ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତଙ୍କୁ ଯୋଗାଇ ଦିଆଯିବ ଏବଂ ଯାହାର ଦେହ ଖରାପ ତାଙ୍କୁ କିଭଳି ଭାବେ ମେଡ଼ିକାଲକୁ ନିଆଯିବ।
ତେଣୁ ମେଡ଼ିକାଲକୁ ନେବା ଲୋକକୁ ପ୍ରାଥମିକତା ଦିଆଯାଉଛି। ଗୋଟିଏ ଛୋଟିଆ ଶିଶୁର ଦେହ ଯେହେତୁ ଖରାପ ହୋଇଛି, ତେଣୁ ବର୍ତ୍ତମାନ ତାଙ୍କ ମା ତାଙ୍କୁ ଧରିକି ବାହାରିଛନ୍ତି ଡାକ୍ତରଖାନାକୁ।